କାହାକୁ ବାପା ଛାଡ଼ିଗଲି ରେ? କଣ ବୃଦ୍ଧାଶ୍ରମ କଥା ନାଇଁ ରେ ବାପା, କମିନି। ଯୋଉ ସରକାରୀ ମେଡିକାଲରୁ ଯୋଉ ଔଷଧ ଆଣିଥିଲି, ଖାଇଲାଠୁ ବେଶୀ ହଉଛି ରେ, ଛାତି ଭିତରେ କଣ ହେଇଯାଉଛି।
ବାପା, ଆମେ କଣ ଚିନ୍ତା କରୁଥିଲୁ କି ବାପା, ବାପା, ଏଇ ଯୋଉ ମୁଁ କଣ କହୁଥିଲି କି, ଆମେ ମନୀଷାର ମୋର ଚିନ୍ତା କରୁଥିଲୁ, ଦେଖ ଏଠି ତମର ଟିକେ ଯାହାହେଲେ ରହିବାର, ଯଦି ରହିବାର ଅସୁବିଧା ଟିକେ ହଉଛି।
ହଁ ବାପା। ମୋ ନାତି ନାତୁଣୀ ଦେହ ଭଲ ଅଛି?
ହଁ, ନାତି।
ଛୁଆଗୁଡ଼ା ଦେଖିବାକୁ ପାଉନରେ, କୋଉଠି ଅଛନ୍ତି ଛୁଆଗୁଡ଼ା?
ବାପା, କଣ କି ତମର କାଶ ହଉଛି ତ କାଳେ ଛୁଆ ଦିଟାକୁ ଇନଫେକ୍ସନ ହେଇଯିବ, ସେଥିପାଇଁ ସେ ଘରେ ଅଛନ୍ତି। ବାପା, ଶୁଣୁନ।
ନାତି ନାତୁଣୀକି ବହୁତ ଦୂରଉଛ।
ବାପା, ମୁଁ କଣ
ତୁ ଯେତେବେଳେ ଜନ୍ମ ହେଇଥିଲୁ, ମୋ ମା ତତେ ଏମିତି କହୁଥିଲା, ମୋ ସ୍ତ୍ରୀ କହିଥିଲା, ସେ ସିନା 5 ବର୍ଷ ହେଲା ମୋତେ ଛାଡ଼ି
ପୁରୁଣା ମଡେଲ ଥିଲେ, ନୂଆ
ଏମିତି କହିବ, ଶେଷ ସମୟରେ ଏମିତି କହୁଛୁ।
ତମେ ଟିକେ ଶୁଣୁନା ସେ କଣ କହୁଛନ୍ତି।
ହେ ଭଗବାନ!
ବାପା, ବାପା।
ଏଇଭଳିଆ ପୁଅ ସମସ୍ତଙ୍କୁ ଦିଅ, କିନ୍ତୁ ଏଇଭଳିଆ ପୁଅ
ଶୁଣ କଥାଟା, ଭଗବାନ ଆସିକି କହୁଛନ୍ତି।
ବାପା, ମୁଁ କଣ କହୁଥିଲି, ତମେ ତ ମନୀଷା କଥା ଜାଣିଛ, ସେ ଯୋଉ
ଆରେ, ମନୀଷାକୁ ବୋହୁ କରୁଥିଲି, ତା ବାପା ସେ ଆସି ମତେ କଣ କହୁଛି?
ବାପା, ବାପା।
ତମ ଧରମରେ ବାପା, ମୋ କରମ। ଆଉ ହବନି ମତେ ସେ ରୁମରେ ଛାଡ଼ିଦେ।
ବାପା।
ଛାଡ଼ିଦେ।
କଣ କହୁଥିଲି କି, ତମକୁ ମୁଁ ଏଇ ସୋମବାର ଦିନ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଇକି ଆସିବି, ଆଉ ତମେ ସେଇଠି ରହିକି ତୋର ଭଲ ମନ୍ଦ କଥା ସେଇଠି ବୁଝିବ। ଜାଣିଲ ବାପା? ହଉ, ଚାଲ ବାପା, ଚାଲ।
ବୃଦ୍ଧାଶ୍ରମରେ ନୁହଁ, କେତେ ବୁଢା ବୁଢୀ ଅଛନ୍ତି, ବଢିଆ ଖାଉଛନ୍ତି, ବଢିଆ ପିନ୍ଧୁଛନ୍ତି ନାନୀ।
ହଁ।
ଚକାଚକ।
ହଁ, ମୋ ଜୀବନ ଶେଷ ଜୀବନ
ବାପା ରେ ବାପା। ତମେ ସେଇଠି ରହିବ, ସେଇଠି ଖାଇବ, ସେଇଠି କଣ ହବ, ବୁଝିଲ ନା ନାହିଁ?
ସରକାର ତ ଏମିତି କରୁଛି।
ଆଉ ତମେ ସେଇଠିକି ଯାଅ, ଏତେ ଗପୁଛନ୍ତି।
ହଉ ବାପା, ଚାଲ।
ଧନ୍ୟ ସରକାର, ଧନ୍ୟ ଶିକ୍ଷକତା, ଧନ୍ୟ ଧନ୍ୟ ଧନ୍ୟ। ହେ ମହାପ୍ରଭୁ, ତମେ ଏ ସରକାର ମଧ୍ୟ ଯାହା କରୁଥିଲେ, ମୋ ପିଲାମାନେ ବି ସେଇଆ କଲେ। ଏ ଜୀବନ ରଖିଲା। ଏ ସରକାର, ତମେ ଶୁଣ, ମୋ ଭଳିଆ ଗୋଟେ ନୂଆ ପେନସନ ବ୍ୟବସ୍ଥା କର୍ମଚାରୀ ଆଜି ତାର ଶେଷ ଜୀବନର ଶେଷ ଦିନ। ମୁଁ ମୋ ଦେହ ତ୍ୟାଗ କରିବାକୁ ଯାଉଛି। ଦରକାର ନାହିଁ ଜୀବନ, କଣ ପାଇଁ ରହିବି? ଯାହାକୁ ଜନ୍ମ ଦେଇଥିଲି ସିଏ ବି ମତେ ପଚାରିଲେନି। ସରକାର, ତମେ ଶୁଣ, ଏ ଯୋଉ ଶିକ୍ଷକ ମାନଙ୍କର ଦାବି ତମେ ଯଦି ଫୁଲଫିଲ୍ ନ କର, ମୋ ଭଳିଆ ଏଇଭଳିଆ ଏମିତି କେତେ ଶିକ୍ଷକ ତାଙ୍କ ଜୀବନ ଦେବେ, ତାଙ୍କ ଜୀବନ ଉତ୍ସର୍ଗ କରିଦେବେ। ମୁଁ ରହୁଛି। ହେ ଭଗବାନ, ମୋ ଦୁଃଖ ଭଳି ଆଉ କାହା ମନ।
ଏଭଳିଆ ଦିନ ଆମକୁ ଦେଖିବାକୁ ନ ମିଳୁ।
ଏ ପ୍ରକାରର କଷ୍ଟ, ଏ ପ୍ରକାର ଦୁଃଖ କାହାକୁ ନ ମିଳୁ, ସେଥିପାଇଁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, କେହି ବି ଘରେ ରୁହନ୍ତୁ ନାହିଁ, ସମସ୍ତେ ଆସି ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଆମେ କହିପାରିବା ନାହିଁ।